ଆତଙ୍କବାଦ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଆତଙ୍କବାଦ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଜିହାଦୀ ଆତଙ୍କବାଦ ମୁର୍ଦାବାଦ!
उर्वारुकमिव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।
ମୁଇଁ କିଶୋର କୁମାର ପୁରୋହିତ, ସଂଗଠନ ସମ୍ପାଦକ। ବିଭିନ୍ନ ସଂଗଠନକୁ ଡାକିଛୁ। ଆଉ ଗତକାଲି ଯେଉଁ ନୃଶଂସ ହତ୍ୟାକାଣ୍ଡ ହେଇଛେ, ଆତଙ୍କବାଦୀମାନେ ଆମର 28 ଜଣ ତୀର୍ଥଯାତ୍ରୀଙ୍କୁ ହତ୍ୟା କରିଛନ୍, ଧର୍ମ ପଚାରି ପଚାରି ହତ୍ୟା କରିଛନ୍, ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍, ତାର ଦୃଢ଼ ନିନ୍ଦା କରୁଛୁଁ। ଏବଂ ତାର ଉଦ୍ଦେଶ୍ୟରେ ଆଜି ଆମେ ଦୀପଦାନ କରିକରି ଦିବଙ୍ଗତ ଆତ୍ମାଙ୍କର ଶାନ୍ତି ପାଇଁ ଶ୍ରଦ୍ଧାଞ୍ଜଳି ସଭା କରିଛୁ ଏବଂ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁଁ ଯେ ଏହାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍, ଯେନ୍ଟାକି ଭବିଷ୍ୟତରେ ଆଉ କେବେ ଏଇ ଘଟଣା ନାଇଁ ଘଟବା। କାରଣ
ମୋର ନାଁ ହେଉଛି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଆଚାର୍ଯ୍ୟ, ନଗର ସଭାପତି ବ୍ରାହ୍ମଣ ମହାସଭା ତଥା କାର୍ଯ୍ୟକାରୀ ସଭାପତି ରାଜ୍ୟ ପରଶୁରାମ ବାହିନୀ ଓଡ଼ିଶାର ମୁଁ ସଭାପତି ଅଛି। କାଲି ଯେଉଁ ଆମର ତୀର୍ଥଯାତ୍ରୀମାନଙ୍କୁ ଅମାନୁଷିକ ଭାବରେ ଧର୍ମ ପଚାରି ପଚାରି, ହିନ୍ଦୁ ମାନେ ହିନ୍ଦୁ ଧର୍ମ ପଚାରି ପଚାରି ଯେଉଁ ମାନସିକ କାମ ତାମାନେ କରି ନରସଂହାର କରାଗଲା ଆତଙ୍କବାଦୀଙ୍କ ତରଫରୁ, ତାକୁ ଆମର ସମାଜ ତଥା ଆମର ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ମାନେ ବିଭିନ୍ନ ବର୍ଗର ମାନେ ସଂଗଠନରୁ ମାନେ ସଦସ୍ୟମାନେ ତାକୁ ଆମେ ଦୃଢ଼, ତାଙ୍କ ତରଫରୁ ମୁଁ ଦୃଢ଼ ଧନ୍ୟବାଦ ଜ୍ଞାପନ କରୁଛି।
ଆମର 28ଟା ଅଲରେଡ଼ି ମରିଯାଇଛନ୍, ପ୍ଲସ୍ ଆଉ ବି ମୁମୂର୍ଷୁ ଅବସ୍ଥାରେ ଅଛନ୍, ହସ୍ପିଟାଲ ଅଛନ୍। ସ୍ପେଶାଲି ହିନ୍ଦୁମାନଙ୍କ ପ୍ରତି ଏଇଟା ଆଟାକ୍ ହେଇଛି।